ଜନତାଙ୍କ ମନ ମୋହିଲେ ମୋହନ। ବିଜେପି ପ୍ରଥମ ଥର ପାଇଁ ଓଡ଼ିଶାରେ ଏକାକୀ ଶାସନ କରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାର୍ଯ୍ୟକଳାପ ଜନତାଙ୍କ ମନ କିଣୁଛି। ପୂର୍ବରୁ ଘୋଷଣା କରାଯାଇଥିବା ପ୍ରତିଶ୍ରୁତିକୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ କରିବା ଆରମ୍ଭ କରିଛନ୍ତି। ପ୍ରଥମ ଥର ପାଇଁ ଜନତାଙ୍କ ନିକଟତର ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଏତେ ସାନ୍ନିଧ୍ୟ ହେବା ସୁଯୋଗ ମିଳୁନଥିଲା। ଜଣେ ସାଧାରଣ ପରିବାରରୁ ଆସୁଥିବାରୁ ମୋହନ ନିଜକୁ ବଡ଼ ବୋଲି ପ୍ରମାଣ କରୁନାହାନ୍ତି। ଲୋକଙ୍କ ସହ କଥା ହେବା, 22 ପାହାଚରେ ବସି ପଡ଼ିବା, ଏହା ଏକ ମାନସିକ ଶାନ୍ତି ପ୍ରଦାନ କରୁଛି। ଶପଥ ପାଠର 6 ଘଣ୍ଟା ଭିତରେ ପୂରଣ ହେଲା ମୋଦି ଗ୍ୟାରେଣ୍ଟି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନିଷ୍ପତ୍ତି ନେଇ ପ୍ରଥମ ଦିନରୁ ଚର୍ଚ୍ଚାରେ ମୋହନ ସରକାର। ଭକ୍ତଙ୍କ ଦର୍ଶନ ଯନ୍ତ୍ରଣା ଲାଘବ ପାଇଁ ଚାରିଦ୍ୱାର ଖୋଲିଲେ। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ପାଇଁ କର୍ପସ ଫଣ୍ଡକୁ 500 କୋଟି ଟଙ୍କା ଦେଲେ। ପ୍ରଥମ ଦିନରୁ ଆକ୍ସନ ମୁଡ୍ରେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଭକ୍ତଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର ଚାରିଦ୍ୱାର। ଏବେ ଭକ୍ତ ନିଜ ଇଚ୍ଛାରେ ବାଛିବ ଧର୍ମ, ଅର୍ଥ, କାମ, ମୋକ୍ଷ, କେଉଁ ଦ୍ୱାର ବାଟେ ଯିବ। ଦୀର୍ଘ 4 ବର୍ଷ ଧରି ଭକ୍ତଙ୍କ ଦାବି ଆଜି ପୂରଣ କରିଛନ୍ତି ଓଡ଼ିଶାର ନବନିର୍ବାଚିତ ମୋହନ ସରକାର। 2019 ମସିହା କ୍ୟାବିନେଟରେ ନିଷ୍ପତ୍ତି ନେଇ ଚାରିଦ୍ୱାର ବନ୍ଦ ଷଡ଼ଯନ୍ତ୍ର ରଚାଯାଇଥିଲା। ଶପଥ ପାଠର କେଇ ଘଣ୍ଟା ପରେ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରି ଐତିହାସିକ ନିଷ୍ପତ୍ତି ନେଇଛି ରାଜ୍ୟରେ ବିଜେପି। ଗତକାଲି ଜନତା ମଇଦାନରେ ଶପଥ ପାଠ ପରେ ମନ୍ତ୍ରୀ ପରିଷଦ ବୈଠକ ଓ କ୍ୟାବିନେଟ୍ ବୈଠକ ଡାକି 4.5 କୋଟି ଓଡ଼ିଆଙ୍କ ଭାବାବେଗକୁ ସମ୍ମାନ ଦେଇ ନିର୍ଣ୍ଣୟ ନେଇଛନ୍ତି ସରକାର। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ପାଇଁ କର୍ପସ ଫଣ୍ଡକୁ 500 କୋଟି ଟଙ୍କା ଦେବା ସହ ଶ୍ରୀମନ୍ଦିର ଚାରିଦ୍ୱାରରେ ଭକ୍ତଙ୍କ ପ୍ରବେଶ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟରେ ମୋହନ ସରକାରର ମାତ୍ର 6 ଘଣ୍ଟାରେ କାମ ହୋଇଛି ମୋଦି ଗ୍ୟାରେଣ୍ଟି। ସେପଟେ ଗର୍ଭଗୃହରେ ମହାପ୍ରଭୁଙ୍କ ଦର୍ଶନ କରି ନିଜର ନୂଆ ଇନିଂସ ଆରମ୍ଭ କରିଛନ୍ତି ନୂଆ ସରକାର। କେବଳ ସିଂହଦ୍ୱାର ପ୍ରବେଶ ପାଇଁ କୃତ୍ରିମ ଗହଳି ଭକ୍ତଙ୍କ ପାଇଁ ଯନ୍ତ୍ରଣାଦାୟୀ ହେଉଥିଲା, ଯାହାକୁ ଚଳିତ ନିର୍ବାଚନରେ ବଡ଼ ମୁଦ୍ଦା କରିଥିଲା ବିଜେପି। ତେବେ ବିଜେଡି ସରକାର ଚାରିଦ୍ୱାର ଖୋଲିବା ନିଷ୍ପତ୍ତି ନେଇପାରିନଥିବା ବେଳେ ଏବେ ସବୁ ଶୃଙ୍ଖଳକୁ ହଟାଇ ଭକ୍ତଙ୍କ ଦର୍ଶନ ଯନ୍ତ୍ରଣା ଲାଘବ ପାଇଁ ଚାରିଦ୍ୱାର ଖୋଲି ଇତିହାସ ରଚିଛି ନୂଆ ବିଜେପି ସରକାର। ଗତକାଲି ଜନତା ମଇଦାନରେ ଅପରାହ୍ନରେ ଶପଥ ନେଇଥିଲେ ନୂଆ ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀଗଣ। ପୂର୍ବ ପ୍ରତିଶ୍ରୁତି ମୁତାବିକ ଶପଥର 6 ଘଣ୍ଟା ଭିତରେ ଚାରିଦ୍ୱାର ଖୋଲିବା ନିର୍ଦ୍ଦେଶ ଦେଇଥିଲେ ନୂଆ ମୁଖ୍ୟମନ୍ତ୍ରୀ। ଆଜି ସକାଳେ ମଙ୍ଗଳ ଆଳତୀ ସମୟରେ ବିଧିବଦ୍ଧ ଭାବରେ ଖୋଲିଥିଲା ଚାରିଦ୍ୱାର। ରାତି 2ଟାରୁ କାରକେଡ ଆସି ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହରେ ପହଞ୍ଚିଥିଲେ। ସେଠାରେ ରାତ୍ରଯାପନ କରିବା ପରେ ଶ୍ରୀମନ୍ଦିର ଯାଇ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହୋଇଥିଲେ। ସେବାୟତଙ୍କ ତରଫରୁ ନୂଆ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଥମେ ଗର୍ଭଗୃହରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ପରେ ବିମଳା, ଲକ୍ଷ୍ମୀ ଓ ପାର୍ଶ୍ୱ ଦେବଦେବୀଙ୍କ ଦର୍ଶନ ପରେ ଚାରିଦ୍ୱାର ପରିକ୍ରମା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତ୍ୟେକ ଦ୍ୱାରରେ ଭାବବିହ୍ୱଳ ହୋଇ ସାଷ୍ଟାଙ୍ଗ ପ୍ରଣିପାତ କରିବା ସହ ଘଡ଼ିଏ ସେ ବସି ପଡ଼ୁଥିଲେ। ପରେ ଗଣମାଧ୍ୟମଙ୍କ ଆଗରେ ରଖିଥିଲେ ମନ୍ତ୍ରମୁଗ୍ଧ ପ୍ରତିକ୍ରିୟା। ଆଗକୁ ପ୍ରତ୍ୟେକ ପ୍ରତିଶ୍ରୁତି ପୂରଣ କରିବାକୁ ସିଂହଦ୍ୱାରରେ କଥା ରଖିଥିଲେ ମୋହନ ମାଝୀ।